ନୟାଗଡ଼ ଆମ ନୟାଗଡ଼, ନୟାଗଡ଼ ଆମ।
ନିୟତି ଦେଲାନି ଦେଶ ହେ।
ଆରେ ନିୟତି ଦେଲାଣି ଆରେ ଭୋଲା, ନିୟତି ଦେଲାଣି ଭେଟରେ।
ଆଜ୍ଞା, ରାଜା ଦଶରଥ
ହଁ।
ଉଦ୍ୟାନ ପର୍ଯ୍ୟଟନ କରିବା ସମୟରେ ପ୍ରାତଃ କାଳରେ ନିୟତି ତାଙ୍କୁ ବିଧି ନିର୍ଦ୍ଦେଶନା ଦେଲା।
ହେଲା। ଆହା।
କଣ ଦେଲା?
କଣ?
କହିଲା, ହେ ରାଜା, କହିଲା, ଜାମିନୀରେ ଆଜି କାମିନୀ କି ତେଜି।
ହେଲା। ଆଜି କାମିନୀ କି ତେଜି।
ଆଉ ମୃଗୟା ଯିବେ ନା ରସ।
ମୃଗୟା ଯିବେ ନା ରେ ଭୋଲା, ମୃଗୟା ଯିବେ ନା ରେ।
ରାଜା ଦଶରଥଙ୍କୁ ନିୟତି ନିର୍ଦ୍ଦେଶନା ଦେଲା।
ହେଲା।
ପ୍ରାତଃ କାଳ ସକାଳ ହେଲେ,
ଆଚ୍ଛା।
ସକାଳ ହେଲେ
ହେଲା।
ରାଜା ଦଶରଥ ମୃଗ ଅନ୍ୱେଷଣରେ ଯିବେ।
ହଁ ହଁ।
ସକାଳ କେମିତି ହଉଛି?
କେମିତିକା?
କହିଲା, ସୁଲୁ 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 ମନ୍ଦ ସମୀରଣା।
ସୁଲୁ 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 ମନ୍ଦ ସମୀରଣ।
ସୁଲୁ ସୁଲୁ ବାହି
ସୁଲୁ ସୁଲୁ ବାହି ବାସେ ଆରେ ଭୋଲା, ସୁଲୁ ସୁଲୁ ବାହି ବାସେ।
ଜଗତ ବାସୀ, ଜଗତ ବାସୀ,
ଜଗତବାସୀଙ୍କୁ, ଜଗତବାସୀଙ୍କୁ,
ଜଗତ ବାସୀ, ଜଗତ ବାସୀ,
ଆରେ ଜଗତବାସୀଙ୍କୁ, ଜଗତବାସୀଙ୍କୁ।
ଜାଗ୍ରତ କଲା
ଜାଗ୍ରତ କଲା କୁଆରେ ଭୋଲା, ଜାଗ୍ରତ କଲା କୁଆ ହେ।
ସକାଳ ପାଇବ ଆଜ୍ଞା।
ହଁ।
ଆମ ଗାଁ ଯୋଉ ଦାମ ଭାଇନା, ଖନା ଭାଇନା ଥିଲେ, ତାଙ୍କ ଭିଣେଇ ହଉଛନ୍ତି ହରିହର ଦାସ।
ହେଲା। ଦାସ।
ତାଙ୍କ ପୁଅ ଏବେ ଜ୍ୟୋତିର୍ବିଦ୍ୟ ପାରଙ୍ଗମ ଅଛନ୍ତି, ଗୋବିନ୍ଦ ଗୋପାଳ।
ଆଚ୍ଛା। ହଁ ହଁ।
ତାଙ୍କରି ନନା ହରିହର ଦାସ ଲେଖିଲେ, ପୁଅରେ, ସକାଳ ପାଇବ, ଅଲମ ବିଲମ ହେଇକି ଆସିବ, ଭୁଲ ଭାଲ ହବ, କରୁ ଆସିବ, ସିଆଡୁ ଠରୁ ଆସିବ, ସିଆଡୁ ଖରୁ ଆସିବ, ସିଆଡୁ ଟରୁ ଆସିବ, ସିଆଡୁ କରୁ ଆସିବ, ସିଆଡୁ ନିଅରୁ ଆସିବ, ସିଆଡୁ ଘରୁ ଆସିବ, ସିଆଡୁ ଚରୁ ଆସିବ, ଚ ଝ ଟ ଠ ଅଲମ ବିଲମ ହେଇକି ଭୁଲ ଭାଲ ହେଇକି ମାଡ଼ ହବ।
ହଁ। ଆଜ୍ଞା। ପାଇବ। ହେଲା। ହଁ। ଆଚ୍ଛା। ଆସିବ। ହଁ। ଆସିବ। ହଁ। ହଁ। ଆଚ୍ଛା। ହଁ। ଚଲା।
ଶ୍ରୀଧର।
ଆଜ୍ଞା।
ଆରେ କରମାଳି କର ଆସେ ସୁନ୍ଦରୀ,
କରମାଳି କର ଆସେ ସୁନ୍ଦରୀ,
କରମାଳି କର ଆସେ ସୁନ୍ଦରୀ,
କରମାଳି କର ଆସେ ସୁନ୍ଦରୀ।
ଠକ ପୁରୁଷ ହେ ଉଠିଲେ ଡରି,
ଠକ ପୁରୁଷ ହେ ଉଠିଲେ ଡରି।
ଖଟଣି ହେଲା ଦେବତା ମନ୍ଦିରେ,
ଖଟଣି ହେଲା ଦେବତା ମନ୍ଦିରେ।
ଖଟଣି ହେଲା ଦେବତା ମନ୍ଦିରେ।
ହଁ।
କ ଅକ୍ଷର ଆସିଲା ଆଗ କଣ?
ଖ।
କ।
କ। ହୁଁ, ଚଲା।
କରମାଳି ଦେଖି ସୂର୍ଯ୍ୟ, କର କି କିରଣ, ପୃଥିବୀ ବକ୍ଷକୁ ସଞ୍ଚଳନ କଲା, ଜାଣିବ ରାତି ପାହିଲା।
ସୂର୍ଯ୍ୟ। କିରଣ। ପାହିଲା।
ଆରେ ଠକ ପୁରୁଷ ହେ ଉଠିଲେ ଡରି,
ଠକ ପୁରୁଷ ହେ ଉଠିଲେ ଡରି।
ଠକ ପୁରୁଷ କିଏ ଜାଣିଛୁ?
ଠକ କିଏ?
ହଁ।
ଚୋର, ଲମ୍ପଟ, ବେହିଆ, ତସ୍କର, ଜାଲିଆ, ତିନି ଅକ୍ଷର।
ତିନି ଅକ୍ଷର।
ଠକ ପୁରୁଷ ହେ ଉଠିଲେ ଡରି।
ଠକ ପୁରୁଷ ଉଠିଲେ ଡରି, ଠକ ପୁରୁଷ ଉଠିଲେ ଡରି।
ଠକ ପୁରୁଷ ମାନେ ଜାର ପୁରୁଷ।
ହେଲା।
ପର ଘରକୁ ପଶୁଥିବେ। ରାତି ପାହି ଯାଉଛି ବୋଲି, ସକାଳ ହେଇଯାଉଛି ବୋଲି ନିଜ ଆଳୟକୁ ଗତି କରିକି ପଳଉଛନ୍ତି।
ମାଡ଼ ଭୟରେ।
ଘର ମାଡ଼ ଭୟରେ। ଅକ୍ଷର ଗଲା, କ ଗଲା, ଟ ଗଲା, ଠ କ ଗଲା, ଠ ଗଲା।
ଟ ଗଲା। ଠ ଗଲା।
ଆସିବ ଖ।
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 ଖଟଣି ହେଲା ଦେବତା
ମନ୍ଦିର, ଖଟଣି ହେଲା ଦେବତା ମନ୍ଦିରେ।
ଘଣ୍ଟି
ଘଣ୍ଟା ନାଦ କରେ, ସମସ୍ତେ ଘଣ୍ଟେ ଘଣ୍ଟା ନାଦ କରେ।
ହେଲା କଣ?
କଣ?
ଖଟଣି ହେଲା ଦେବତା ମନ୍ଦିରେ।
ମନ୍ଦିରେ।
ରାତି ପାହିଲା। ଦେବତା ଆଳୟରେ ଦେବାର୍ଚନ କାର୍ଯ୍ୟ ଚାଲିଲା ମନ୍ଦିରରେ।
ମନ୍ଦିରରେ।
ତୁ ତ ଅଧିକା ଜାଣିବୁ, ମାଳି ମହାପାତ୍ର। ଖଟଣି ହେଲା ଦେବତା ମନ୍ଦିରେ।
ଖଟଣି ହେଲା ଦେବତା ମନ୍ଦିରେ।
ଚମକି ଘଣ୍ଟି ଘଣ୍ଟା
ନାଦ କରେ, ଚମକି ଘଣ୍ଟି ଘଣ୍ଟା ନାଦ କରେ।
ଘଣ୍ଟି ଘଣ୍ଟା ମର୍ଦଳ ଇତ୍ୟାଦି ଦେବାଳୟ ମାନଙ୍କରେ ବାଜିଲା, ଜାଣିବ ରାତି ପାହିଲା।
ପାଇଲା।
କ ଗଲା, ଠ ଗଲା, ଖ ଟ ଗଲା।
ଖ ଗଲା, ଟ ଗଲା।
ଅକ୍ଷର ଆସିବ କଣ?
କଣ? ଗ।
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 ଗଲେ ବିପ୍ର ସ୍ନାନ।
ଗଲେ ବିପ୍ର ସ୍ନାନ ଗଲେ ବିପ୍ର ସ୍ନାନ ଗଲେ ବିପ୍ର ସ୍ନାନ।
ନିଶଙ୍କା ଚୋର ଉଲୁକ ନିଶାଚର,
ନିଶଙ୍କା ଚୋର ଉଲୁକ ନିଶାଚର,
ନିଶଙ୍କା ଚୋର ଉଲୁକ ନିଶାଚର,
ନିଶଙ୍କା ଚୋର ଉଲୁକ ନିଶାଚର।
ଅଭୟ ଓଳିଲେ ଚିତ୍ତେ,
ଗଲେ ଲଡ଼ିଲେ ଗଲେ ବିପ୍ର ସ୍ନାନ, ଗଲେ ବିପ୍ର ସ୍ନାନ।
ନିଶଙ୍କେ ଚୋର ଉଲୁକ ନିଶାଚରୀ।
ହେଲା।
ନିଶାଚରୀ। ଉଲୁକ।
ଉଲୁକ।
କୋଉ ସମୟରେ ଦଣ୍ଡ ନାଚ ସମୟରେ ବହୁତ ଦେଖୁଥିବେ।
ହଁ, ମାଡ଼ ହେବେ।
ରାମଲୀଳା ଦେଖିକି ଆସୁଥବ। ଭଲ ହେଲାନି।
ହେଲାନି।
ପାହାନ୍ତା ପାହାନ୍ତା ହେଇଥିବ। ଉଲୁକ, ନିଶାଚରୀ, ଡାହାଣୀ, ଡଙ୍କୁଣି ସବୁ ବୁଲୁଥିବେ।
ଭେଟ ପଡ଼ିବେ।
ଆଉ କିଛି ସମୟ ପରେ ରାତି ପାହିଯିବ।
ପାହିଯିବ।
ଆଁ? ବିପ୍ର ଯେ କି ବ୍ରାହ୍ମଣ ମାନେ ଏମାନେ କଣନ୍ତି ସ୍ନାନାଗାରକୁ ସ୍ନାନ କରିବା ପାଇଁ ଯାଆନ୍ତି।
ହେଲା।
ଦେବାର୍ଚନ କାର୍ଯ୍ୟ ବଢିବ ବୋଲି।
ହେଲା।
ତାପରେ ଅକ୍ଷର ଆସିବ କଣ? ଘ।
ଘ।
ଘର ଛାଡି କୃଷକ ଗଲେ କାମରେ।
ନିଶା ପର ନାରୀ ହେ ସ୍ୱାମୀ ସେବାରେ, ନିଶା ପର ନାରୀ ହେ ସ୍ୱାମୀ ସେବାରେ, ନିଶା ପର ନାରୀ ହେ ସ୍ୱାମୀ ସେବାରେ।
ଘର ଛାଡିକି କୃଷକ ମାନେ ମା ବୁଢୀ କରୁଥିବ କଣ?
କଣ?
ଭାତ ବେଲରେ ବାଢିକିରି ଗୋଟେ ଥାଳିଆ ଉପରେ ଖାରପାଣିଆ, ଶୁଖିଆ ପିଆଜ, ଲଙ୍କା ଇତ୍ୟାଦି ଦେଇଥବ।
ହେଲା। ହେଲା।
ତାକୁ ଗୋଟେ ଗାମୁଛା କି ଟଉଲିଆରେ ବାନ୍ଧିକି ଦେଇଦବ ପିଲାଙ୍କୁ।
ହେଲା।
ଯା ଧାନ କାଟିବା ପାଇଁ ଯିବେ।
ଯିବେ।
ଜାଣିବ ଯେ ରାତି ପାହିଲା।
ପାହିଲା।
ଛାଡି କୃଷକ ଗଲେ କାମରେ। ନିଷ୍ଠାପର ନାରୀ ସ୍ୱାମୀ ସେବାରେ। ନିଷ୍ଠାପର ନାରୀ ହେଲେ କିଏ?
କିଏ? ସତୀ ପ୍ରତାପତା ନାରୀ।
ସତୀ ପତି ଭକ୍ତା ନାରୀ।
ନାରୀ।
ଲକ୍ଷ୍ମୀପତି ଭକ୍ତା ନାରୀ।
ନାରୀ।
ସେମାନେ ହେଲେ ନିଷ୍ଠାପର ନାରୀ। ସଦାବେଳେ ସ୍ୱାମୀଙ୍କର ସେବାରେ, ଘର ଜଞ୍ଜାଳରେ ନିମର୍ଜି ରହିଥାନ୍ତି, ତାକୁ ନିଷ୍ଠାପର ନାରୀ କହନ୍ତି।
ହେଲା। କହନ୍ତି।
ତେଣୁ ହେଲା କଣ?
କଣ?
ଗ ଘ ୱ।
ହୁଅ।
ଚ।
ଚ।
କଲେ ଚାଲିଗଲେ
ଧେନୁ ପଲେ, ଚାଲିଗଲେ ଧେନୁ ପଲେ, ଚାଲିଗଲେ ଧେନୁ ପଲେ, ଚାଲିଗଲେ ଧେନୁ ପଲେ।
ଏ ଛଟକେ ଚାଟ ଆକଟ ମନ୍ଦିରରେ।
ଛଟକେ ଚାଟ ଆକଟ ମନ୍ଦିରରେ।
ଚାଟ ଆକଟ ମନ୍ଦିରରେ।
ଛଟକେ ଚାଟ ଆକଟ ମନ୍ଦିରରେ।
ବିଦ୍ୟାର ଚୟନ
କଲେ, ଚାଲିଗଲେ ଧେନୁ ପଲେ, ଚାଲିଗଲେ ଧେନୁ ପଲେ, ଚାଲିଗଲେ ଧେନୁ ପଲେ।
ଏଇ ଗୋପାଳ ଭାଇମାନେ, ଗୋପାଳ ଭାଇମାନେ ଗୋଚାରଣକୁ ଗାଈ ସବୁ ନେଇକି ଚାଲି ଯାଆନ୍ତି।
ହେଲା। ହଁ, ଚରେଇବା ପାଇଁ।
ଭୋର ଭୋର ହେଇଥବ। ଚାଲିଗଲେ ଧେନୁ ପଲେ।
ହେ ହେ।
ଛଟକେ ଚାଟ ଆକଟ ମନ୍ଦିରରେ। ଛଟକ ବୋଲେ କ୍ଷଣିକ ସମୟରେ। ଚାଟ ବୋଲେ ଶିଶୁ।
ଶିଶୁ।
ଆକଟ ମନ୍ଦିର ବୋଲେ କୋଉଟା ଜାଣିଛୁ?
ଆକଟ ମନ୍ଦିର କୋଉଟା?
ଆରେ ଯୋଉ ଆଦର୍ଶ ବିଦ୍ୟା ମନ୍ଦିର ଏବେ କରିଦେଲେଣି।
ଆଚ୍ଛା, ମୁଁ କହିଲି ପୋଲିସ ଷ୍ଟେସନ।
ନା ନା।
ନାଇଁ।
ସେଇଟା ହଉଛି ଚାହାଳି, ଚାହାଳି।
ଆଚ୍ଛା।
ସେତେବେଳେ ଆମ୍ବ ଗଛ ମୂଳେ ପାଠ ପଢାଏ, ବରଗଛ ମୂଳେ ପାଠ ପଢାଏ, ଛଟକେ ଚାଟ ଆକଟ ମନ୍ଦିରରେ,
ଛଟକେ ଚାଟ ଆକଟ ମନ୍ଦିରରେ, ଛଟକେ ଚାଟ ଆକଟ ମନ୍ଦିରରେ।
ବିଦ୍ୟା ଅଧ୍ୟୟନ
କଲେ ଯେ ଚାଲିଗଲେ ଧେନୁ ପଲେ ଯେ, ଚାଲିଗଲେ ଧେନୁ ପଲେ ଯେ।
ଆଜ୍ଞା, ରାଜା ଦଶରଥ ମୃଗ ଅନ୍ୱେଷଣରେ ଯିବେ।
ଯିବେ।
ଲକ୍ଷ୍ୟ କରିବା, ପ୍ରଥମ ପକ୍ଷ ହେଲା ଅନ୍ଧକ ପରିବାର। ଆଜ୍ଞା, ସିଏ କୋଉ ଅବସ୍ଥାରେ, ତାଙ୍କର ପରିଚୟଟା ଟିକେ ପାଇବା।
ପାଇବା।
କହିଲା, ତାପସ ତାପସୀ ସେ ଥିଲେ ଜନ୍ମ କାଳରୁ ଅନ୍ଧରେ ଭଲ,
କାଳରୁ ଅନ୍ଧରେ ଧନ, କାଳରୁ ଅନ୍ଧ।
ଅନ୍ଧୁଣି ଥିଲା ମନୋରମା ଦେଖ,
ବିହି ବନ୍ଧ, ବିହି ବନ୍ଧରେ, ବିହି ବନ୍ଧ, ବିହି ବନ୍ଧ, ବିହି ବନ୍ଧ, ବିହି ବନ୍ଧ।
କହିଲା, ଅନ୍ଧୁଣୀ ଥିଲା ମନୋରମା ଦେଖ ବିଧି ନିର୍ବନ୍ଧ।
ବନ୍ଧ।
କହିଲା, ବୃଦ୍ଧ କାଳେ ଥିଲା ତାଙ୍କର ସେ ଯେ
ଏକ ନନ୍ଦନରେ ସେ ଏକ ନନ୍ଦନ।
ବୃଦ୍ଧ କାଳେ ଥିଲା ତାଙ୍କର ସେ ଯେ ଏକ କୁମାର, ତାପସ ତାପସୀଙ୍କର ଯେ ସେ ଯେ
ହୃଦୟ ହାର, ହୃଦୟ ହାରରେ, ହୃଦୟ ହାର, ହୃଦୟ ହାର, ହୃଦୟ ହାରରେ, ହୃଦୟ ହାର, ହୃଦୟ ହାର।
ଗିରିଧରରେ।
ଆଜ୍ଞା।
ଏଇ ଅନ୍ଧ ଅନ୍ଧୁଣୀ ପିତାମାତାଙ୍କର ଆଶ୍ରିତ ସାହାଯ୍ୟ ସହଯୋଗ କରିବେ ତାର ପୁଅ ସିନ୍ଧୁଆ।
ହେଲା।
ଆଜ୍ଞା, ସଦାବେଳେ ଜଙ୍ଗଲରୁ ଫଳ ତୋଳିକିରି ଆଣି ମା ବାପାଙ୍କ ତୁଣ୍ଡରେ ଦିଅନ୍ତି ଆଜ୍ଞା। ଗୋଟିକିଆ ପୁଅ, ଅନ୍ଧ ଅନ୍ଧୁଣୀଙ୍କର ଆଉ କେହି ନାହାନ୍ତି।
ନା।
ଆଜ୍ଞା, ଫଳ ତୋଳିକିରି ଆଣିକି ଦେବେ, ଜଳ ମୁନ୍ଦାଏ ପିଇବା ପାଇଁ ମଧ୍ୟ ଦେବେ।
ହେଲା।
ଆଜ୍ଞା, ଦିନକର ହୋଇଛି କଣ?
କଣ?
କଲା ଋଷି ବାଳ ସାୟଙ୍କାଳ, ଆରେ ଋଷି ବାଳ ସାୟଙ୍କାଳ, ଏ ତୋଳୁ ତୋଳୁ ସେ କାନନୁ ଫଳ
ଆଣି ନଥିଲା, ଆଣି ନଥିଲା ଏ ଫଳ ଆଣି ନଥିଲା।
ବ୍ୟବହାର ଲାଗି ଜଳ
ଆଣି ନଥିଲା, ବ୍ୟବହାର ଲାଗି ଜଳ ଆଣି ନଥିଲା, ବ୍ୟବହାର ଲାଗି ଜଳ ଆଣି ନଥିଲା।
ଆଜ୍ଞା, ସବୁଦିନ ଫଳ ତୋଳିକି ଆଣିକି ମା ବାପାଙ୍କ ତୁଣ୍ଡରେ ଦିଅନ୍ତି।
ହେଲା।
ଗୋଟିକିଆ ପୁଅ ଯିଏ ହେଇଥିବ ସେ ଅଧିକ ଜାଣିବ।
ଜାଣିବ।
କଲା ମା ବାପାଙ୍କ ତୁଣ୍ଡରେ ଦିଏ, କିନ୍ତୁ ଦିନକର ମନ ନଥିଲା। ଫଳ ଆଣିକି ଦେଲା, କିନ୍ତୁ ଜଳ ଆଣିବା ପାଇଁ ଆଜ୍ଞା ମନ ନଥିଲା।
ହେଲା। ମନ ନଥିଲା।
ହେଇଛି କଣ?
କଣ?
କଲା ତୃଷା ତୁରା ଜନନୀ, ଆରେ ତୃଷା ତୁରା ଜନନୀ, ଏ ଭାସନ୍ତି ଜନନୀ କୁମାର ମଣି।
ତୃଷା ଜନନୀ ଭାସନ୍ତି ଜନନୀ ରମଣୀ ମଣି, ତୃଷା ଜନନୀ।
ତୃଷା ହେଲାଣି, ଆରେ ଦେବୁ କି ମୁନ୍ଦାଏ ପାଣି।
ତୃଷା ହେଲାଣି, ଦେବୁ କି ମୁନ୍ଦାଏ ପାଣି, ତୃଷା ହେଲାଣି, ଦେବୁ କି ମୁନ୍ଦାଏ ପାଣି, ତୃଷା ହେଲାଣି।
ଏଇ ଅନ୍ଧ ଅନ୍ଧୁଣୀ ପିତାମାତା କହୁଛନ୍ତି, ବାପାରେ, ଆମ ପାଟି ଅଠା ଲାଗିଗଲାଣି, ଜିଭ ସବୁ ଅଠା ଅଠା ହେଇସାରିଲାଣି, ଆମକୁ ବାପା ଜଳ ମନ୍ଦ ଦିଏ।
ହେଲା। ଆମକୁ ଜଳମନ୍ଦ ଦେ,
ଲକ୍ଷ୍ୟ କରନ୍ତୁ, ସୁପୁତ୍ର ହେଇଥିଲେ ଦବ।
ହେଲା।
ପୁତ୍ର କେତେ ପ୍ରକାର?
ପୁତ୍ର ଚାରି ପ୍ରକାର।
ତିନି ପ୍ରକାରର ବାପା।
ତିନି ପ୍ରକାର।
ହଁ।
କଣ କଣ?
ଗୋଟିଏ ହେଲା ସୁପୁତ୍ର।
ସୁପୁତ୍ର। ଆଉ ଗୋଟିଏ?
ମଧ୍ୟମା ପୁତ୍ର।
ଆଉ ଗୋଟିଏ?
ଅଧମା ପୁତ୍ର।
ଅଧମା।
ସୁପୁତ୍ର କିଏ ଜାଣିଛୁ?
ସୁପୁତ୍ର କିଏ?
ବାପା ମାଙ୍କର ମନ ଜାଣିକିରି ଯଦି ଗୁଣ୍ଡିକି ପାନ ଶେଷ ହେଇଗଲା, ତେଣୁ ସେ ମନକୁ ଜାଣିବ ପୁଅ, ତା ବୋହୂ ପିଲାକୁ ପଚାରିବ, ବାପାର ଗୁଣ୍ଡି ଧୁଆ ସବୁ ସରିଗଲାଣି କି? କିନ୍ତୁ ମନ ଜାଣିକି ଯିଏ ସେବା ଦବ, ସେ ହେଲା ଉତ୍ତମ ପୁତ୍ର।
ହେଲା, ଆଚ୍ଛା, ମଧ୍ୟମ?
ମଧ୍ୟମ ପୁତ୍ର ବାପା କହିଲେ ସେ ଗୁଣ୍ଡି କିଣିକିରି ଆଣିବ।
କିଏ ସେ? ଆଣିବ, ଠିକ ତ?
ସିଏ ଜାଣିବନି।
ନା।
ତାକୁ ଯଦି ବାପା କହିବ, ଆରେ ପୁଅ, ମୋର ଗୁଣ୍ଡି କାଲିଠୁ ସରିଗଲାଣି, ସିଏ ହେଲା ମଧ୍ୟମ।
ମଧ୍ୟମ।
ଅଧମ?
ଅଧମ କିଏ?
ସିଏ କିଛି ଜାଣିବ ନାହିଁ ରେ। ଧର।
ଆଜ୍ଞା।
ତେଣୁ ସେ ମା ଆଉ ପୁଅ, ତାଙ୍କ ଭିତରେ କି ପ୍ରକାର ଉତ୍ଥାନ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ହେଲା, ନା ନା।
ତେଣୁ କଲା କଣ ସିନ୍ଧୁଆ?
କଣ?
ଜଳ ଆଣିବା ପାଇଁ ଯାଉଛି।
ହେଲା।
ମନକୁ ପଳେଇଲା।
ଆଉ?
ନା ନା।
କେମିତି ଗଲା?
ଗେଲ ବସରିବା ପୁଅ, ମାର ବିକଳ ଆଉ ସମ୍ଭାଳି ପାରିଲା ନାହିଁ।
ନା।
ବାପାର ବିକଳ ସମ୍ଭାଳି ପାରିଲା ନାହିଁ।
ନା।
କଲା ମା ସିନା ଜାଣିପାରା ପୁଅ ବଳ କଳା,
ମା ସିନା ଜାଣିପାରେ ପୁଅ ବଳ କଳା,
ପକ୍ଷୀ ସିନା ଜାଣିପାରେ ଗଛ ପତ୍ର ଡାଳ,
ପକ୍ଷୀ ସିନା ଜାଣିପାରେ ଗଛ ପତ୍ର ଡାଳ,
ମା ସିନା ଜାଣିପାରେ ପୁଅ ଝିଅ ଦୁଃଖ,
ମା ସିନା ଜାଣିପାରେ ପୁଅ ଝିଅ ଦୁଃଖ,
ବୈଦ୍ୟ ସିନା ଜାଣିପାରେ ହୃଦୟର ରୋଗ,
ବୈଦ୍ୟ ସିନା ଜାଣିପାରେ ହୃଦୟର ରୋଗ,
ସିନା ଜାଣିପାରେ ପୁଅର କାହାଣୀ,
ମା ସିନା ଜାଣିପାରେ ପୁଅର କାହାଣୀ,
ମୀନ ସିନା ଜାଣିପାରେ କେତେ ହ୍ରଦ ପାଣି,
ମୀନ ସିନା ଜାଣିପାରେ କେତେ ହ୍ରଦ ପାଣି।
ଧରରେ।
ଆଜ୍ଞା।
ପୁଅ ଆବୁ, ତୁ ଏତିକିରେ ତାକୁ ବ୍ରେକ୍ କରେ। ତୁ ଗୋଟା ଠିକ ସମୟରେ ଲାଇଟ୍ ଫାଇଟ୍ ଥିବ, ସବୁ ଆସିକି କରନ୍ତୁ ସିନା।
ଆମେ ଏଥିରେ ଏମିତି ଭିଜୁଆଲ ଛାଡ଼ିଲା।
ଏଥିରେ କିଛି ହବନି। ଦେଖିବୁ, ମୋର ମୋବାଇଲରେ ଦୀପକ ଦେଖୁଥିଲେ କେମିତି ହେଇଛି। ହଉ, ଆମେ ଏଣେ ତେଣେ ପଶିଗଲେ, ଭଗବାନଙ୍କୁ ଡାକୁଥିଲେ। ପୁଅ କହିଲା ଟିକେ କରିବ, ସମୟ ନାହିଁ।
ନାମ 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 ସଂସାର
ଜୀବର ଉଦ୍ଧାର,
ନାମ ବିନୁ ନାହିଁ ଜୀବନ ଉଦ୍ଧାର।
ଭଜନ କଲେ ଏ ସଂସାରରୁ ତରିଯିବୁ।
ତରିଯିବ।
କେତେ ଲୋକ ନାମକୁ ଭଜନ କରିକି ତରି ଯାଇଛନ୍ତି। ତାକୁ ଛାଡି ଦିଅ। ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ମର୍ତ୍ତ୍ୟ ମଣ୍ଡଳରେ ଆସିଲେ ଦେହ ଧାମ କଲେ ଦେବତା ହେଲେ ବି ମରୁଛି।
ମରୁଛି।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି,
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ମଣ୍ଡଳେ ଦେହ ବହି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ।
ଏ ମର୍ତ୍ତ୍ୟ ମଣ୍ଡଳ ଦେହ ଧାମ କଲେ ଦେବତା ହେଉଛନ୍ତି, ମରୁଛନ୍ତି। ଆମେ କି ଛାର?
ଛାର।
ଆମେ ପରା ମୀନ ସଦୃଶ।
ସଦୃଶ।
ତେଣୁ ସେଥିପାଇଁ ରାଧାନାଥ ରାୟ ଦରବାରରେ ଲେଖିଲେ, କେହି ରହି ନାହିଁ, ରହିବେ ନାହିଁ ଏ ଭବର
ଭୂମି ତଳେ,
ସର୍ବେ ନିଜ ନିଜ ଅଭିନୟ ସାରି
ବାହୁଡ଼ିବେ କାଳ ବଳେ। ଆଏ ଆଏ ଆଏ।
ଦେଖି ଧନ ଜନ ଆନନ୍ଦ ବର୍ଦ୍ଧନ ଯୌବନ
ବଳେ
ଧରି ନେବା ବାଳ
ତୋର
ତୋତେ ସମନ ସଦନେ
ନେବରେ ଯିବ, ସମନ ସଦନେ ନେବରେ ଯିବ,
ସମନ ସଦନେ
ଯିବ, ତୋତେ ସମନ ସଦନେ ନେବରେ ଯିବ,
କରିବୁ ତୁ
ଅନୁଭବରେ ଯିବ, ଏହା କରିବୁ ତୁ ଅନୁଭବରେ ଯିବ।
ଗାଲୁ ଗର୍ବ ଛଡ଼ାଇବରେ
ଯିବ, ତୋର ଗାଲୁ ଗର୍ବ ଛଡ଼ାଇବରେ ଯିବ।
ଯାହା ଭୁଲ ଭଟକା କରିଥିବୁ ଏ ଦରବାରରେ, ତତେ ସମନ ସଦନକୁ ନେଇଯିବ।
ନେଇଯିବ।
ଯମ କିଙ୍କର ମାନେ ସେଠି ଦଣ୍ଡ ଦେବେ।
ଦଣ୍ଡ ଦବ।
ଛାଡି ଦିଅ ଏତିକିରେ।
ଆଚ୍ଛା।
ଗୋଟିଏ ବୁଢା ତା ପୁଅକୁ କହୁଛି, ବାପାରେ ତୁ ଟିକେ ଶୁଣେ, ମୋର ପ୍ରାଣ ପ୍ରୟାଣ ଚାଲିଯିବା ପାଇଁ ହେଲାଣି, ତୁ ଟିକେ ଏତିକି କଥା ଶୁଣିକି ସେତିକି କଥା କରିବୁ।
କଣ? ହେଲା।
କଲା ଶାଗୁଣା ବସିଲା ଚାଳା, ଗଡ଼ିଲାଣି ବେଳା।
ଶାଗୁଣା ବସିଲା ଚାଳେ, ଗଡ଼ିଲାଣି ବେଳା।
ସେରକ ପୁରିଲା ଧନ ନପକା
ଚାଉଳ, ସେରକ ପୁରିଲା ଧନ ନପକା ଚାଉଳ।
ଅସ୍ତ ହବାକୁ ଗଲେଣି। ଆଉ ଦଧି ହାଣ୍ଡି ଫାଟିଯିବ, ଶିଶୁମୁନା ଦ୍ୱାର ଖୋଲିଯିବ।
ଫାଟିଯିବ।
ତୁ ବାପା ଯେତେ ହାଣ୍ଡିରେ ଚାଉଳ ପକେଇଲେ ଆଉ ହବନି।
ହବନି।
ତେଣୁ ଡାକିଲାଣି ଧନ ଦେଖ ଦୂରେ ମତେ କାଳ।
କହ। ଡାକିଲାଣି ଧନ ଦେଖ ଦୂରେ ମତେ କାଳ।
ଥୋଇଦେ ଥୋଇଦେ ନେଇ ଗାଁ ମୁଣ୍ଡ ମଶାଣିର କଳା।
ଥୋଇଦେ ଥୋଇଦେ ନେଇ ମଶାଣିର କଳା।
ମତେ ଗାଁ ମୁଣ୍ଡ ମଶାଣି ଡାକିଲାଣି।
ହେଲା।
ଏ ଗାଁ ମୁଣ୍ଡେ ଯୋଉ ମଶାଣି ଅଛି, ମତେ ଡାକିଲାଣି।
ଆଚ୍ଛା।
କଲା ଯିବ ଗଲା ବେଳେ ଦେବୁ
କୈବଲ୍ୟ ତୁଳସୀ, ଯିବ ଗଲା ବେଳେ ଦେବୁ କୈବଲ୍ୟ ତୁଳସୀ।
ମୁଣ୍ଡ ପାଖେ ପଢୁଥିବୁ ଭାଗବତ ପୋଥି।
ମୁଣ୍ଡ ପଢୁଥିବୁ ଭାଗବତ ପୋଥି।
ଉତ୍ତମ ବ୍ରାହ୍ମଣ ଡାକି କରି ପଦ ପୂଜା।
ଉତ୍ତମ ବ୍ରାହ୍ମଣ ଡାକି କରି ପଦ ପୂଜା।
କରିଦେବୁ ଦଶ ଦାନ କଟିଯିବ
ସଜା। କରିଦେବୁ ଦଶ ଦାନ କଟିଯିବ ସଜା।
ଗଲା ବେଳେ ଧନ ନ କାନ୍ଦିବୁ ତୁହି।
ଯିବ ଗଲା ବେଳେ ଧନ ନ ପାରିବୁ ତୁହି।
ଟୋକେଇରେ କାଢି ନେବୁ ଡାକି ସାଇ ଭାଇ।
ଟୋକେଇରେ କାଢି ନେବୁ ଡାକି ସାଇ ଭାଇ।
ଶବ ସତ୍କାର କରିକି ଆସିବ। ଏବେ ସବୁ ପୁରୀ ସୁଜି ଡାଲମା ବ୍ରାହ୍ମଣ ଘର ଅରୁଆ କରୁଛନ୍ତି, ଉପମା ହେଲାଣି।
କରନ୍ତି।
ନା ନା, ସେ କଥା ନଥିଲା।
ନା।
ଆରେ କୁଟୁମ୍ବ ମାନଙ୍କୁ ଦେବୁ ଅଭଡ଼ା ପଖାଳ।
କୁଟୁମ୍ବ ମାନଙ୍କୁ ଦେବୁ ଅଭଡ଼ା ପଖାଳ।
କାଳିଆ ଗୁଣ ଗାଇବ ଏହୁ ତହୁଁ ଫଳ।
କାଳିଆ ଗୁଣ ଗାଇବ ଏହୁ ତହୁଁ ଫଳ।
ବୁଝାଇ କହି ବୁଝାଇ ମା ତୋହର।
ବୁଝାଇ କହି ବୁଝାଇ ମାକୁ ତୋହର।
ନିଆବଳି ଆରେ ମୋର, ନିଆବଳି ଆରେ ମୋର ସରିଗଲା ଖେଳ।
ଆରେ ମୋର ସରିଗଲା ଖେଳ।
ଏଇଠାରୁ ବିନୋଦନ, ଆରେ ଏଇଠାରୁ ବିନୋଦନ କରିବ ପ୍ରସ୍ଥାନ।
କରିବ ପ୍ରସ୍ଥାନ ଭଲା, କରିବ ପ୍ରସ୍ଥାନ।
ତମ ବେଳେ ମୋହର ଆପତ୍ତି ଖେଳ।
ଆସ କିଛି ଘେନ ମୋର, ଆସ କିଛି ଘେନ।
ଭାଇମାନଙ୍କୁ ମୋହର ଆଉ ଏହି ନିବେଦନ,
ଏହି ନିବେଦନ ମୋର, ଏହି ନିବେଦନ।
ଏକ ସ୍ୱରେ ହରି ବୋଲ ଆଜ୍ଞା, ଏକ ସ୍ୱରେ ହରି ବୋଲ, କରତାଳି ଜାଣ,
କରତାଳି ଜାଣ ଭଲା, କରତାଳି ଜାଣ।
ମାଉସୀକି ମୋର ଆଉ ଏହି ନିବେଦନ,
ଏହି ନିବେଦନ ମୋର, ଏହି ନିବେଦନ।
କିଏ ହେବ ମାଉସୀ ଲୋ, କିଏ ହେବ ଅପା,
କିଏ ହେବ ମୋର, କିଏ ହେବ
କିଏ ହେବ ମାଇ ପରା, କିଏ ହେବ ଖୁଡ଼ି,
କିଏ ହେବ ମାଇ ପରା, କିଏ ହେବ ଖୁଡ଼ି।
ସମସ୍ତଙ୍କୁ ଅନୁରୋଧ କରେ ପରା ଜାଣି,
କରେ ପରା ଜାଣି ଭଲା, କରେ ପରା ଜାଣି।
ଶ୍ରୀମତିନୀ ମାନେ ମୋର ଆଉ ଦେବେ ହୁଳ ହୁଳି,
ଦେବେ ହୁଳ ହୁଳି ମୋର, ଦେବେ ହୁଳ ହୁଳି।
ହରି ବୋଲ ହୁଳ ହୁଳି ଏକ ସ୍ୱରେ ଥିବ,
ଏକ ସ୍ୱରେ ଥିବ ଭଲା, ଏକ ସ୍ୱରେ ଥିବ।
ଏହି ପ୍ରେତ ଆଜ ଠାରୁ ଆଜ୍ଞା, ଏହି ପ୍ରେତ ଆଜ ଠାରୁ ଦାସ ପ୍ରାପ୍ତି ହେବ,
ଦାସ ପ୍ରାପ୍ତି ହେବ ଭଲା, ଦାସ ପ୍ରାପ୍ତି ହେବ।
ସମୟ ତ ନାହିଁ ପରା, ଆଉ ଅଟଇନି ଉନ,
ଅଟଇନି ଉନ ଭଲା, ଅଟଇନି ଉନ।
ତର ତର ଭାବେ ପୁଅ ଆଉ ଗାଇଲା କୀର୍ତ୍ତନ,
ଗାଇଲା କୀର୍ତ୍ତନ ଭଲା, ଗାଇଲା କୀର୍ତ୍ତନ।
ଝିଅମାନଙ୍କୁ ମୋହର ଆଉ ଏହି ନିବେଦନ,
ଏହି ନିବେଦନ ମୋର, ଏହି ନିବେଦନ।
ବନ୍ଦାଣ କରିବା ପାଇଁ ଆଉ ଆସ ବେଗେ ଜାଣ,
ଆସ ବେଗେ ଜାଣ ଭଲା, ଆସ ବେଗେ ଜାଣ।
ଦୂରେ ରଖି ଅଛି ମୁହିଁ ଆଉ ଅଟଇ କୀର୍ତ୍ତନ,
ଅଟଇ କୀର୍ତ୍ତନ ଭଲା, ଅଟଇ କୀର୍ତ୍ତନ।
ଚାଲିଥିଲେ ମାମୁଁ ଚାଲିଥବ, ସେପଟେ ଅପଯଶ ହେଇଯିବି ମୁଁ। ଆଉ ଏହି ସୁଦୟା କରିବ, ସୁଦୟା କରିବ,
ସୁଦୟା କରିବ, ସୁଦୟା କରିବ,
ସୁଦୟା କରିବ, ସୁଦୟା କରିବ।
ଏହି ସୁଦୟା କରିବ, ସୁଦୟା କରିବ।
ଆଉ ନୀଳକଣ୍ଠ ଭାଇକୁ ବୈକୁଣ୍ଠ ପ୍ରାପ୍ତ ହେବ।
ସୁଦୟା କରିବ, ସୁଦୟା
କରିବ,
କରିବ, ସୁଦୟା କରିବ।